ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବୈରୀଠାରେ ଆଜି ମା ଭଗବତୀ ସେବା ସମିତି ଦ୍ୱାରା ଏକ ମାଗଣା ସ୍ୱାସ୍ଥ୍ୟ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା କିନ୍ନର ସଂଘର ସଭାପତି ସୁଇଟି ସାହୁ ଓ ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ଦୀନବନ୍ଧୁ ସାମଲ ଯୋଗ ଦେଇଥିଲେ। ଟ୍ରୁଲିପି କେୟାର ହସ୍ପିଟାଲ କଟକର ଅଭିଜ୍ଞ ଡାକ୍ତର ଆସି ଏଠାରେ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ ଏବଂ ଶୃଙ୍ଖଳିତର ସହିତ ସମସ୍ତ କାର୍ଯ୍ୟକୁ ମା ଭଗବତୀ ସେବା ସମିତିର ସଦସ୍ୟମାନେ ସମାପନ କରିଥିଲେ।
ଏଠି ଆଜି ଗୋଟେ ବହୁତ ବଡ଼ ହେଲ୍ଥ କ୍ୟାମ୍ପ, ଗୋଟେ ଫ୍ରି ହେଲ୍ଥ କ୍ୟାମ୍ପ ଗୋଟେ ଚାଲିଛି ବୈରୀରେ। ବହୁତ ବଢ଼ିଆ। ଆମର ଟୁଲିପ୍ କେୟାର ହସ୍ପିଟାଲ ତରଫରୁ ଆମର ମଲ୍ଟିପୁଲ୍ ଡିପାର୍ଟମେଣ୍ଟର ସବୁ ସ୍ପେଶାଲିଷ୍ଟ ଆସିଛନ୍ତି, ଦେଖୁଛନ୍ତି। ମେନ୍ ଜିନିଷ ହେଲା, ଏଠି ଯେତେ ଜଣ ଭଲେଣ୍ଟିୟର ଅଛନ୍ତି ସମସ୍ତେ ବହୁତ କୋଅପରେଟିଭ, ବହୁତ କୋଅପରେଟ୍ କରୁଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଲା କ'ଣ, ଏଠି ଯେହେତୁ ବହୁତ ଗୁଡ଼ାଏ ଲୋକ ରହିଯାଉଛନ୍ତି, ଫାସିଲିଟିସ୍ ପାଉନାହାନ୍ତି, ତ ଆମେ ଚାହୁଁଛୁ ଯେ ସେମାନଙ୍କର ରୋଗ କେମିତି ପ୍ରୋବ୍ଲେମଟା ସଲ୍ଭ ହେବ। ତ ଆମେ ଚାହୁଁଛୁ ସେଇଟା କଟକ ଆସିଲା ପରେ ସେଇଟା ଆମେ ତାଙ୍କୁ ଦେଖିକି, ଏବେ ତ BSKY ଆମର କାର୍ଡ଼ ହେଇଗଲାଣି, କାର୍ଡ଼ ମାଧ୍ୟମରେ ଆମେ ତାଙ୍କର ସଲ୍ଭ କରିପାରିବୁ।
ଆଜିର ଆଖି ଉପରେ ଯେଉଁ ଫ୍ରି ଅଛି, ଆମେ ଯେଉଁମାନଙ୍କର ପ୍ରାୟ ମୋତିଆ ବିନ୍ଦୁ ବାହାରୁଛି ତାଙ୍କୁ ନେଇଯିବାକୁ କହିଛୁ। ସେମାନେ ନେଇ ମାଗଣା ଅପରେସନ୍ କରିପାରିବେ, ଯେହେତୁ ଯେ ରାସନ କାର୍ଡ଼, ତାଙ୍କର ଆଧାର କାର୍ଡ଼ ଥିବ, ଯେମିତି ଗଭର୍ଣ୍ଣମେଣ୍ଟର ତାଙ୍କ ଗଭର୍ଣ୍ଣମେଣ୍ଟ ଯାହା ସୁବିଧା ଦେଇଛି, ସେଇ ସୁବିଧା ମାଧ୍ୟମରେ ଆମେ ତାଙ୍କୁ ଅପରେସନ୍ କରେଇକି ନେଇକି ଫେରେ ଆଣିକି ଛାଡ଼ିଦେବୁ।
ଏ ଫ୍ରି ହେଲ୍ଥ କ୍ୟାମ୍ପ ପଡ଼ିଛି। ଏଠି କିଛି ଗରିବ ଲୋକ, ଆଦିବାସୀ ଲୋକ, ଆମର ଏଇଟା ଆଦିବାସୀ ବହୁଳ ଅଞ୍ଚଳ। ଏଠି ବହୁତ ଲୋକ ଅଛନ୍ତି, ରୋଗକୁ ଚାପିକି ରହିଯାଉଛନ୍ତି, ଯାଇପାରୁନାହାନ୍ତି ହସ୍ପିଟାଲ ଯାକେ। ଆମେ କିଛି ନର୍ମାଲ, ଏଇ ଯେଉଁ ନର୍ମାଲ ପ୍ରାଇଭେଟ୍ ଘରୋଇ ଯେଉଁ ହସ୍ପିଟାଲ, ତାଙ୍କ ସହିତ ଯୋଗାଯୋଗ କରି କିଛି ଡକ୍ଟରଙ୍କୁ ଡକେଇ ଏଠି ତାଙ୍କୁ ଫ୍ରିରେ କେମିତି ଭଲରେ ଟ୍ରିଟମେଣ୍ଟ କରିବା ପାଇଁ ଏଠି ଯୋଗାଯୋଗ କରି ସେମାନଙ୍କୁ ଏଠି ହେଲ୍ଥ କ୍ୟାମ୍ପରେ, ସେଥିପାଇଁ ହେଲ୍ଥ କ୍ୟାମ୍ପର ଆରେଞ୍ଜମେଣ୍ଟ କରାହେଇଛି। ଆଉ ଏଠି ଆମର ପାଞ୍ଚ ଖଣ୍ଡି ଅଞ୍ଚଳ, ମାନେ ଗୋଟେ ପାଞ୍ଚଟା ପଞ୍ଚାୟତ ଆମର ବୈରୀ, ପାରିଆ, ସୋଲର ପଞ୍ଚାୟତ, ଛତିଆ, ସବୁ ଏଇ ସବୁ ପଞ୍ଚାୟତକୁ ନେଇକି ଏ କାର୍ଯ୍ୟକ୍ରମଟି କରାହେଇଛି। ଆଉ ଏଥିରେ ପ୍ରାୟ ନାମୀ ଦାମୀ ଭଲ ଭଲ ଡକ୍ଟର ଆସିଛନ୍ତି, ମେଡ଼ିସିନ ଡକ୍ଟର ଆସିଛନ୍ତି, ପେଡ଼ିଆଟ୍ରିକ୍ ଡକ୍ଟର ଆସିଛନ୍ତି, ଅର୍ଥୋପେଡ଼ିର ଆସିଛନ୍ତି, ଆଉ ଆମର କିଛି ଚକ୍ଷୁ ବିଭାଗର କିଛି ଡକ୍ଟର ଆସିଛନ୍ତି। ସବୁ ଲୋକଙ୍କୁ ଫ୍ରିରେ ଟ୍ରିଟମେଣ୍ଟ ଦିଆହେଉଛି।
ମା ଭଗବତୀଙ୍କ ଆଶୀର୍ବାଦରୁ ତାଙ୍କ ନାଁରେ ଆମେ ଏ ସେବା ଗୋଟେ ପ୍ରୋଜେକ୍ଟ କରିଛୁ। ଫ୍ରି ଅଫ୍ କଷ୍ଟରେ ଆମେ ଲୋକମାନଙ୍କୁ ସେବା ଯୋଗାଇ ଦେଉଛୁ ଏବଂ ମୋର ଯେଉଁ ଏଇ ସାଥୀମାନେ ଅଛନ୍ତି, ବିଶେଷ କରି ଏଇ ଯେଉଁ ପଛରେ ଠିଆ ହେଇଛନ୍ତି, ସେମାନେ ମଧ୍ୟ ଆପ୍ରାଣ ଉଦ୍ୟମ କରିଛନ୍ତି। ଆମେ ଲାଷ୍ଟ ମୋମେଣ୍ଟରେ ମଧ୍ୟ ଆମେ ଟିକେ ଚିନ୍ତାରେ ଥିଲୁ, ବର୍ଷା ହେଇଗଲା ପରେ ଆମେ ମାଆଙ୍କ ଆଶୀର୍ବାଦରୁ ମଧ୍ୟ ଆମେ ଆଗକୁ ଦୁଇ ପାଦ ଆଗେଇ ଯାଇଛୁ ଏବଂ ନିର୍ଦ୍ଦିଷ୍ଟ ସମୟ ଭିତରେ ମଧ୍ୟ ଆମେ କରିଛୁ। ସେଇଟା ମାଆଙ୍କର ଆଶୀର୍ବାଦ, ବୈରୀବାସୀମାନଙ୍କର ମଧ୍ୟ ଆଶୀର୍ବାଦ ରହିଛି। ଇଣ୍ଟର ଏରିଆ ଲୋକ ସେମାନେ ପାଉନଥିଲେ, ଗୋଟେ ଭଲ ମାନେ ସେବା ପାଇପାରୁନଥିଲେ। ସମସ୍ତଙ୍କର ଗୋଟେ ଉଦ୍ୟମରେ ଆମେ ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟସ୍ଥଳରେ ମଧ୍ୟ ପହଞ୍ଚି ପାରିଛୁ, ଲୋକମାନଙ୍କୁ ସେବା କିଛି ଦେଇପାରିଛୁ। ଯେଉଁମାନେ ଗରିବ ଲୋକ ସେବା ପାଇପାରୁନାହାନ୍ତି, ଭଲ ଡକ୍ଟର ବି ଆସିଛନ୍ତି। ଆମର ଏସ୍ସିବିର ମେଡ଼ିକାଲର ଯେଉଁ ଭଲ ଡକ୍ଟର ଆସିଛନ୍ତି, ସେମାନେ ମଧ୍ୟ ଆମକୁ ବହୁତ କୋଅପରେଟ୍ କରିଛନ୍ତି ଏବଂ ବିନା ସ୍ୱାର୍ଥରେ ସେମାନେ ମଧ୍ୟ ଏମାନଙ୍କ ସେବା ଯୋଗାଇ ଦେଉଛନ୍ତି। ଏଇଟା ହେଉଛି ବଡ଼ ଆଶୀର୍ବାଦର କଥା।
ସ୍ୱାସ୍ଥ୍ୟ ଶିବିର ମାଗଣାରେ ହେଉଅଛି। ସେମାନଙ୍କର ବହୁତ ସପୋର୍ଟରେ ଆମେ ରୋଗୀମାନଙ୍କୁ ଚିକିତ୍ସା କରୁଛୁ ଆଉ ଏଇଟା ବିନା ମୂଲ୍ୟରେ ସବୁ ଇଏରେ ହେଉଛି। ଡିପାର୍ଟମେଣ୍ଟର ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟର ଡକ୍ଟର ଆସୁଛନ୍ତି ଏଠାକୁ। ଆସିକି ସକାଳ 9ଟାରୁ 3ଟା ପର୍ଯ୍ୟନ୍ତ ପେସେଣ୍ଟ ବହୁତ ଅଛନ୍ତି ଏଠି। ପେସେଣ୍ଟମାନଙ୍କର ବି ବହୁତ ଯେତିକ ସବୁ ରୋଗୀ ଅଛନ୍ତି, ରୋଗ ଯେତିକ ଅଛି ସବୁକୁ ନିବାରଣ ପାଇଁ ଆମେ ମେଡ଼ିସିନ ଲେଖିକି ଦେଇଛୁ।
ବଡ଼ଚଣାରୁ ଜୟକାନ୍ତ ରାଉତଙ୍କ ରିପୋର୍ଟ, କାମୟାବ ଟିଭି।